ଆଜି ହେଉଛି କାରଗିଲ ଶହୀଦ ଦିବସ। ଅନୁଗୁଳ ଜିଲ୍ଲା ତାଳଚେରରେ ବାସ୍ତବ ଚିତ୍ର। ସାରା ଦେଶରେ କାରଗିଲରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଥିବା ବେଳେ ତାଳଚେରର ବରପୁତ୍ର ଶହୀଦ ରଞ୍ଜନ ମହାନ୍ତିଙ୍କୁ ଅଣଦେଖା କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କ ଏହି ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ବି ଦିଆଯାଇନାହିଁ। ତାଳଚେରରେ ଏହି ଶହୀଦଙ୍କୁ କେତେ ସ୍ମରଣ କରାଯାଉଛି, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ତେବେ ଏହି ଘଟଣାକୁ ତାଳଚେର ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଏଥିପ୍ରତି ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ମତ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଏହି ଶହୀଦଙ୍କର ପ୍ରତିମୂର୍ତ୍ତି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିପରି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ତାହା ଏଠି ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ସେହିପରି ଛେଣ୍ଡିପଦା ବ୍ଲକ କୋଶଳାରେ ବି ଏମିତି ଅବସ୍ଥା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।